ପୂର୍ବପୁରୁଷମାନେ କହି ଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ନମ୍ବର 1, ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଗୋଡ଼ ଧୋଇ ଭଲ ଭାବରେ ଗାମୁଛାରେ ପୋଛି ଫୁଟା ସୋରିଷ ତେଲ ତଳିପାଦରେ ଘଷି ଶୋଇଲେ ସୁନିଦ୍ରା ହୁଏ। କଞ୍ଚା ଲାଲ ପିଆଜକୁ ଲିଭିଲା ନିଆଁରେ ପୋଡ଼ି ସେଥିରୁ 4 ଚାମଚ ରସ ବାହାର କରି ପିଇଲେ ଉତ୍ତମ ନିଦ୍ରା ହୋଇଥାଏ। ନମ୍ବର 2, ଅଁଳାକୁ ଶୁଖାଇ କରି ସକାଳ ଓ ସନ୍ଧ୍ୟାରେ ଖାଇଲେ ଅର୍ଶରେ ଲାଭ ମିଳିଥାଏ। ଗାଜର ରସ ସକାଳ ଓ ସନ୍ଧ୍ୟାରେ ପିଇଲେ ଅର୍ଶରେ ବିଶେଷ ଲାଭ ମିଳିଥାଏ। ଲିମ୍ବ ମଞ୍ଜି ଓ ପାନମହୁରି ସମାନ ମାତ୍ରାରେ ନେଇ ଗୁଣ୍ଡ କରି ସେଥିରେ ସମାନ ମାତ୍ରାରେ ମିଶ୍ରି ମିଶାଇ 2 ଗ୍ରାମ କରି ଦିନରେ 3 ଥର ଖାଇଲେ ଅର୍ଶ ଭଲ ହୋଇଥାଏ। ନମ୍ବର 3, ପୋଦିନା ପତ୍ରକୁ ଅଦା ସହିତ ଚାଟି ଲୁଣ ମିଶାଇ ଚଟଣି କରି ଖାଇବେ। କିସମିସ୍, ଅଁଳାକୁ ଅଳ୍ପ ଚିନି ମିଶାଇ ଖାଇଲେ ଯଦି ଆପଣଙ୍କର ଅରୁଚି ହୋଇଥାଏ, ଏହା ବହୁତ ଜଲ୍ଦି ଦୂର ହୋଇଯିବ। ନମ୍ବର 4, ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଅଦା ଓ ଲୁଣକୁ ଚୋବେଇ କରି ଖାଇବେ। ସମ ପରିମାଣରେ କିସମିସ୍, ଅଁଳାକୁ ଚିନି ସହିତ ଏକତ୍ର କାଟି କରି ଖାଇବେ। ଖାଇବା ପୂର୍ବରୁ ମନେ ରଖିବେ, 2 କି 3 ପାଖୁଡ଼ା କଞ୍ଚା ରସୁଣ ଚୋବେଇକି ଖାଇଲେ ଅରୁଚି ଦୂର ହୋଇଥାଏ। ଯଦି ଆପଣମାନଙ୍କର ଅତ୍ୟଧିକ ମାତ୍ରାରେ ଗ୍ୟାସ୍ ହେଉଛି, ତାହେଲେ ଆପଣମାନେ ଏହା କରନ୍ତୁ। ନମ୍ବର 5, ଧନିଆ ଓ ଅଁଳାକୁ ରାତିରେ ପାଣିରେ ଭିଜାଇ ସେହି ପାଣିରେ ସକାଳେ ଆଖି ଧୋଇଲେ ଆଖି ସୁସ୍ଥ ରହେ ଓ ଆଖିର ସମସ୍ତ ରୋଗ ଦୂର ହୋଇଥାଏ। ଅଁଳା ଚୂର୍ଣ୍ଣ 1 ଚାମଚ କରି ଖାଲି ପେଟରେ ଖାଇଲେ ଆଖି ରୋଗରେ ବିଶେଷ ଲାଭ ମିଳିଥାଏ। ନମ୍ବର 6, ମୁଣ୍ଡରେ ଉକୁଣି ହେଲେ ଚମ୍ପା ପତ୍ରର ରସ କେଶରେ ଲଗେଇକି ଶୁଖେଇବେ, ତାପରେ ଧୋଇଦେବେ, ଦେଖିବେ ଉକୁଣି ସବୁ ମରିଯିବେ। ନମ୍ବର 7, ଓଠ ଫାଟି ରକ୍ତ ବାହାରୁଥିଲେ ସେଥିରେ ଶୁଦ୍ଧ ଘିଅ ଲଗାନ୍ତୁ। ଅଧିକ ଗାଜର ଖାଆନ୍ତୁ। ଗାଜର ଭିଟାମିନ୍ ଏ ସହିତ ଅନ୍ୟାନ୍ୟ ଭିଟାମିନ୍ର ଅଭାବ ବି ପୂରଣ କରିଥାଏ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ଆପଣମାନେ ଓଡ଼ିଶାର କେଉଁ ଗ୍ରାମରୁ ଆମ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ନମ୍ବର 8, ଓଠ କଳା ପଡ଼ିଯାଇଥିଲେ କ୍ଷୀରରେ ଲୁଣ ମିଶାଇ ଲଗାନ୍ତୁ ଓ କିଛି ସମୟ ପରେ ତାଜା ପାଣିରେ ଧୋଇ ଦିଅନ୍ତୁ କିମ୍ବା ତାଜା ଗୋଲାପ ପାଖୁଡ଼ାର ପେଷ୍ଟ ତିଆରି କରି ସେଥିରେ କେଇ ବୁନ୍ଦା ଗ୍ଲିସରିନ୍ ମିଶାଇ ଲଗାନ୍ତୁ। କିଛି ସମୟ ପରେ ପାଣିରେ ଓଠକୁ ସଫା କରନ୍ତୁ। ଶୀତ ଦିନରେ ପ୍ରତିଦିନ ସକାଳେ ନାଭିରେ 3 ବୁନ୍ଦା ସୋରିଷ ତେଲ ମିଶାଇ ଲଗାନ୍ତୁ। ଏହାଦ୍ୱାରା ଓଠ ଫାଟିବ ନାହିଁ। ନମ୍ବର 9, କାନରୁ ପୂଜ ବାହାରୁଥିଲେ ହଳଦୀକୁ ବାଟି ଫିଟିକିରି ଭସ୍ମ ମିଶାଇ କାନରେ ଚିପୁଡ଼ି ରସ ବାହାର କରି ଦିନରେ 3 ଥର 2 ବୁନ୍ଦ ପକାଇଲେ ପୁରୁଣା କର୍ଣ୍ଣସ୍ରାବ ବନ୍ଦ ହୋଇଥାଏ। ନମ୍ବର 10, 1 ଚାମଚ ରାଶି ତେଲରେ 2ଟି ଲବଙ୍ଗ ପକାଇ ଭଲ ଭାବରେ ଗରମ କରନ୍ତୁ। ଲବଙ୍ଗ ପୋଡ଼ିଯାଇ କଳା ହୋଇଗଲେ ଲବଙ୍ଗକୁ କାଢ଼ି ତେଲକୁ ଥଣ୍ଡା କରି ଅଳ୍ପ ଉଷୁମ ଥିବା ଅବସ୍ଥାରେ 2 2 ବୁନ୍ଦା କାନରେ ପକାଇଲେ କାନ ବ୍ୟଥାରୁ ବହୁତ ଜଲ୍ଦି ମୁକ୍ତି ମିଳିଥାଏ। ନମ୍ବର 11, ରାଶି ତେଲ ସହିତ 4ଟି ଜବା ଫୁଲ ବାଟି ପ୍ରତ୍ୟେକ ଦିନ ଲଗାଇଲେ ବାଳ କଳା ପଡ଼ିଥାଏ। ନମ୍ବର 12, ପିଆଜ ରସ ସହିତ ମହୁ ମିଶାଇ ମୁଣ୍ଡରେ ଲଗାଇଲେ ଚନ୍ଦା ସ୍ଥାନରେ ବହୁତ ଜଲ୍ଦି ଚୁଟି ଉଠିଥାଏ। ଏଇ କଥାକୁ ମନେ ରଖନ୍ତୁ। ନମ୍ବର 13, ଲେମ୍ବୁ ରସରେ 2 ଗୁଣ ପଇଡ଼ ପାଣି ମିଶାଇ ଅଙ୍ଗୁଳି ସାହାଯ୍ୟରେ କେଶ ମୂଳରେ ମାଲିସ କଲେ ଶୀଘ୍ର କେଶ ଝଡ଼ିବା ବନ୍ଦ ହୋଇଯାଏ। ନମ୍ବର 14, ଲେମ୍ବୁ ରସରେ ଅଁଳାକୁ ବାଟି କେଶରେ ଲଗାଇବା ଦ୍ୱାରା ରୁପି ଦୂର ହେବା ସହିତ କେଶ ଝଡ଼ିବା ବହୁତ ଜଲ୍ଦି ବନ୍ଦ ହୋଇଯାଏ। ନମ୍ବର 15, ନାଭି ଚାରିପଟେ ଅଦା ଚାମଚକୁ ରଖି ଅଦା ରସକୁ ମଝିରେ ଢାଳି କିଛି ସମୟ ରଖିବେ ଏବଂ 1 ଚାମଚ ଅଦା ରସ ସେବନ କରିଲେ ଝାଡ଼ା ସଫା ହୋଇଥାଏ। ନମ୍ବର 16, 2 ଚାମଚ ଭୁସିକୁ ରାତିରେ କ୍ଷୀର ସହିତ ପିଇଲେ କୋଷ୍ଠକାଠିନ୍ୟ ଦୂର ହୋଇ ପେଟ ସଫା ହୋଇଥାଏ। ନମ୍ବର 17, କଲରା ରସରେ ସମାନ ମାତ୍ରାରେ ଲିମ୍ବ ରସ ମିଶାଇ ସେଥିରେ ଅଳ୍ପ ବିଡ଼ଙ୍ଗ ଚୂନ ମିଶାଇ ପିଇବା ଦ୍ୱାରା ପେଟରେ ଥିବା କୃମି ମରିଯାଆନ୍ତି। ନମ୍ବର 18, ପିଲାମାନଙ୍କୁ ଗୋଲକୃମି ହେଲେ ଅଧ ଚାମଚ ପାନପତ୍ର ରସରେ ଚିନି ମିଶାଇ ଖୁଆନ୍ତୁ। ଦେଖିବେ କୃମି ବହୁତ ଜଲ୍ଦି ମରିଯିବେ।
ନମ୍ବର 19, ଗଳା ଅଳ୍ପ ଫୁଲିଥିଲେ କଳା ସୋରିଷ ତେଲକୁ ମାଲିସ କଲେ ଫୁଲା କମିଯାଇଥାଏ। ନମ୍ବର 20, ବସିଯାଇଥିବା ଗଳାରେ ଏକ ଗ୍ଲାସ୍ ଗରମ ପାଣିରେ ଦେଢ଼ ଚାମଚ ମହୁ ମିଶାଇ ଗଳା ସଫା କଲେ ଗଳା ଠିକ୍ ହୋଇ ସ୍ୱର ବହୁତ ପରିଷ୍କାର ହୋଇଯାଏ। ନହେଲେ ଆପଣମାନେ ହଳଦୀ ଓ ଗୁଡ଼କୁ ମିଶାଇ ଉଷୁମ ପାଣି ସହିତ ଗିଳିଦେଲେ ଦେଖିବେ 24 ଘଣ୍ଟାରେ ଗଳା ସଫା ହୋଇଯିବ। ନମ୍ବର 21, ଶୁଣ୍ଠି, କଳା ଜିରା, ଆମ୍ବ ହଳଦୀ, କୁଚିଲା ଖାଇ ଏବଂ ରେବନ ଚିନିର ହାଲୁଆ ତିଆରି କରି ଗରମ ଗରମ ଗୋଦର ଗୋଡ଼ରେ ଲଗେଇଲେ ଏହା ବହୁତ ଜଲ୍ଦି ଲାଭ ମିଳିଥାଏ। ନମ୍ବର 22, ସୋରିଷ ଓ ଛୋଟ କଲରା ପତ୍ରକୁ ସମାନ ମାତ୍ରାରେ ନେଇ ଗୋମୂତ୍ରରେ ମିଶାଇ ଗରମ କରନ୍ତୁ। ଏହି ଗରମ ଲେପକୁ ଗୋଦର ଗୋଡ଼ରେ ଲଗେଇଲେ ଦେଖିବେ ଫୁଲା ବହୁତ ଜଲ୍ଦି କମିଯିବ। ନମ୍ବର 23, ସକାଳେ ସ୍ନାନ କରିବା ସମୟରେ ଗୋଇଠିକୁ ଭଲ ଭାବରେ ସଫା କରନ୍ତୁ। ପ୍ରଥମେ ଗୋଇଠିକୁ ପାଣିରେ ଭିଜାଇ ଦିଅନ୍ତୁ। ତାପରେ ଖଣ୍ଡେ ତଉଲିଆରେ ଧୀରେ ଧୀରେ କରି ଘଷନ୍ତୁ। ଏହା ଫଳରେ ମୃତ କୋଷକ ଗୁଡ଼ିକ ବାହାରିଯିବ ଓ ପାଦ ବହୁତ ସଫା ରହିବ। ନମ୍ବର 24, ଧୂଳି ଜମିବା ଦ୍ୱାରା ଗୋଇଠି ଫାଟିଯାଏ। ରାତିରେ ଶୋଇବା ପୂର୍ବରୁ ଉଷୁମ ପାଣିରେ ଫାଳେ ଲେମ୍ବୁକୁ ଚୁପୁଡ଼ି କରି ପାଦ ଧୁଅନ୍ତୁ। ସାବୁନର ବ୍ୟବହାର କରନ୍ତୁ ନାହିଁ। ପାଦ ଧୋଇଲା ପରେ ତଉଲିଆରେ ପୋଛି ଦିଅନ୍ତୁ। ଏହାପରେ ସୋରିଷ ତେଲ ଲଗେଇ ମାଲିସ କରିକି ଶୁଅନ୍ତୁ। ଦେଖିବେ ପାଦ ବହୁତ ସୁନ୍ଦର ରହିବ। ନମ୍ବର 25, ଘରୁ ବାହାରକୁ ଯିବାବେଳେ ଗୋଇଠିରେ କୌଣସି ପ୍ରକାର ତେଲ ବ୍ୟବହାର କରନ୍ତୁ ନାହିଁ, କାରଣ ଏହାଦ୍ୱାରା ଗୋଇଠିରେ ଧୂଳି ଜମେ ନାହିଁ। ତେଲ ବ୍ୟବହାର କଲେ ଗୋଇଠିରେ ଧୂଳି ଜମିକରି ରହିଥାଏ ଓ ଏଇଥିପାଇଁ ଗୋଡ଼ ଗୋଇଠି ଫାଟିଥାଏ। ଏଇ କଥାକୁ ମନେ ରଖନ୍ତୁ। ନମ୍ବର 26, ଅର୍ଜୁନ ଗଛ ପତ୍ରକୁ କ୍ଷୀରରେ ବାଟି ଦେହରେ ଲଗେଇଲେ ଯଦି ଚର୍ମ ଉକୁଣି ହେଉଥାନ୍ତି, ତାହେଲେ ଏହା ବହୁତ ଜଲ୍ଦି ନଷ୍ଟ ହୋଇଯାଆନ୍ତି। ନହେଲେ ଆପଣମାନେ ଲେମ୍ବୁ ରସରେ ଶ୍ରୀକର୍ପୂର ମିଶାଇ ଦେହରେ ମାଲିସ କଲେ ଚର୍ମ ଉକୁଣି ସବୁ ମରିଯାଆନ୍ତି। ନମ୍ବର 27, ହଳଦୀ, କଦଳୀ, ବାସୁଙ୍ଗା ଖାର ଏକତ୍ର ବାଟି ଲେପ ଦେବା ଦ୍ୱାରା ଛଉ ରୋଗ ଭଲ ହୋଇଯାଇଥାଏ। ଶ୍ଵେତ ଅପରାଜିତା ମୂଳକୁ ତାହାରି ପତ୍ର ରସରେ ବାଟି ଲେପ ଦେଲେ ଛଉ ଭଲ ହୋଇଥାଏ। ନମ୍ବର 28, ଗୋଟିଏ ରସୁଣ ରସରେ ସାମାନ୍ୟ ଲୁଣ ମିଶାଇ ଏକ ଚାମଚ କରି ସେବନ କଲେ ଛାତି ପୀଡ଼ା ରୋଗର ଉପଶମ ମିଳିଥାଏ। ରସୁଣ ରସ ସହିତ ଭେସଲିନ୍ ମିଶାଇ ଛାତିରେ ମାଲିସ କଲେ ଛାତି ପୀଡ଼ା ହେଉଥିଲେ ଏହା ବହୁତ ଜଲ୍ଦି ଭଲ ହୋଇଯାଏ। ଆପଣମାନେ ଚେଷ୍ଟା କରନ୍ତୁ ଦିନକୁ ଅତି କମ୍ରେ 2-3 ପାଖୁଡ଼ା ରସୁଣ ଖାଇବା ପାଇଁ। ରସୁଣ ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 29, କୌଣସି ମାଡ଼ କି ଆଘାତ ହୋଇ ବା କୌଣସି କାରଣରୁ ଦେହର କୌଣସି ଅଳ୍ପ ଦରଜ ହୋଇଥିଲେ ବାହାଡ଼ା ମଞ୍ଜିର ତେଲକୁ ଗରମ କରି ସେଥିରେ ଝୁଣା ମିଶାଇ ମାଲିସ କଲେ ଦେହ ଦରଜରୁ ଉପଶମ ମିଳିଥାଏ। ନମ୍ବର 30, ରସୁଣକୁ ବାଟି ଲେପ ଦେଲେ ପାଦ ଫଟା ବହୁତ ଜଲ୍ଦି ଭଲ ହୁଏ। ଗରମ କିରୋସିନ ତେଲ ଲଗେଇଲେ ପାଦ ଫଟା ଜନିତ ଦରଜରୁ ବହୁତ ଜଲ୍ଦି ଉପଶମ ମିଳିଥାଏ। ନମ୍ବର 31, ପାଦରେ କଣ୍ଟା ଫୁଟିଯିବାର ସ୍ୱପ୍ନ ଯଦି ଆପଣମାନେ ଦେଖୁଛନ୍ତି, ଆଗକୁ ଅପନିନ୍ଦା ଶୁଣିବାକୁ ହୁଏ, ଲୋକନିନ୍ଦା ସହିବାକୁ ପଡ଼ିଥାଏ। ନମ୍ବର 32, କଖାରୁ ପିଢ଼ାରେ ଫଳୁଥିବାର ସ୍ୱପ୍ନ ଦେଖିଲେ ଅଶୁଭ ଓ ମାନହାନି ହୋଇଥାଏ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀ ଆପଣଙ୍କର ସବୁ ଦୁଃଖକୁ ଦୂର କରିବେ। ନମ୍ବର 33, କର୍ମଚାରୀଗଣ କର୍ମ କରୁଥିବାର ସ୍ୱପ୍ନ ଦେଖିଲେ କର୍ମଫଳ ପ୍ରାପ୍ତି ହୁଏ। ନିକଟ ଭବିଷ୍ୟତରେ ସମସ୍ତ ଅସୁବିଧା ଦୂର ହୋଇଥାଏ। ନମ୍ବର 34, କୁହୁଡ଼ି ମାଡ଼ି ଆସୁଥିବାର ସ୍ୱପ୍ନ ଦେଖିଲେ ଜୀବନରେ ଭବିଷ୍ୟତ ଅନ୍ଧକାର ଦେଖାଯାଏ। ବିପଦ ସେ ବ୍ୟକ୍ତିକୁ ଘନେଇ ଆସେ। ନମ୍ବର 35, କାଳି ଗାଈଠାରୁ କ୍ଷୀର ଦୁହିଁବାର ସ୍ୱପ୍ନ ଦେଖିଲେ ଭାଗ୍ୟର ପରିବର୍ତ୍ତନ ଆସିଥାଏ। ନମ୍ବର 36, ନୀଳ ସମୁଦ୍ରର ନୀଳ ତରଙ୍ଗକୁ ସ୍ୱପ୍ନରେ ଦେଖିଲେ ମନୋକାମନା ସିଦ୍ଧି, ପୁରାତନ କାର୍ଯ୍ୟର ସମାପ୍ତି ଯୋଗ ଶୁଭ ହୋଇଥାଏ।
ନମ୍ବର 37, ନୀଳଗିରି କନ୍ଦରରେ ଶ୍ରୀ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖିଲେ ଆତ୍ମଜ୍ଞାନ ବୃଦ୍ଧି ହୋଇଥାଏ। ଏହା ସହିତ ଆପଣଙ୍କର ପବିତ୍ର ମନୋଭାବର ଅର୍ଥଯୋଗ ଦେଖାଯାଇଥାଏ। ସେଇଦିନଠାରୁ ଆପଣଙ୍କର ଭାଗ୍ୟ ଖୋଲିଯାଏ। ନମ୍ବର 38, ନାଗରା ବାଜୁଥିବାର ସ୍ୱପ୍ନରେ ଦେଖିଲେ ଋଣଭାର ବଢ଼ିଥାଏ। ନମ୍ବର 39, ନାଟକ ହେଉଥିବାର ଯଦି ଆପଣମାନେ କେବେ ବି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ସେଇ ବ୍ୟକ୍ତି ଏକ କାଳ୍ପନିକ ଚିନ୍ତାଧାରାକୁ ନେଇ କବି କି କିଛି ଲେଖକ ହେଇପାରନ୍ତି। ନମ୍ବର 40, ନୂଆ ନାଗରୀ ସ୍ତ୍ରୀକୁ ଯଦି ଆପଣମାନେ ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ଜାଣିବେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ମା ଲକ୍ଷ୍ମୀ।